ସୋନପୁର ଆଜି ମଧ୍ୟ ପ୍ରବଳ ଶୀତ। 9.4 ଡିଗ୍ରୀ ସେଲସିୟସ୍ ସହିତ ସୋନପୁର ଓଡ଼ିଶାର ସବୁଠୁ ଥଣ୍ଡା ସହର। ସେହିପରି ରାଜ୍ୟରେ ଛଅଟି ସ୍ଥାନରେ ତାପମାତ୍ରା 12 ଡିଗ୍ରୀ ସେଲସିୟସ୍ ତଳେ ରହିଛି। ସୋନପୁର ଏବଂ ଦାରିଙ୍ଗବାଡ଼ିରେ 10 ଡିଗ୍ରୀ ତଳେ ରହିଛି ତାପମାତ୍ରା। ସୋନପୁରରେ 9.4 ରହିଥିବା ବେଳେ ଦାରିଙ୍ଗବାଡ଼ିରେ ରହିଛି 9.5, ଫୁଲବାଣୀରେ 10, ଅନୁଗୁଳରେ 11, କୋରାପୁଟରେ 11.2, ଭବାନୀପାଟଣାରେ 11.4 ଡିଗ୍ରୀ ସେଲସିୟସ୍ ତାପମାତ୍ରା ରେକର୍ଡ କରାଯାଇଛି। ସେହିପରି ଝାରସୁଗୁଡ଼ାରେ 13.4, ତାଳଚେରରେ 13.5, କେନ୍ଦୁଝରରେ 14.4, ବଲାଙ୍ଗୀର 14, ମାଲକାନଗିରିରେ 14.5 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ଏହା ସହିତ ଟ୍ୱିନ୍ ସିଟିରେ ମଧ୍ୟ ଥଣ୍ଡା ଅନୁଭୂତ ହେଲାଣି। ଭୁବନେଶ୍ୱରରେ 16.3, କଟକରେ 16 ଡିଗ୍ରୀ ସେଲସିୟସ୍ ତାପମାତ୍ରା ରେକର୍ଡ କରାଯାଇଛି। ସକାଳ 7ଟା ଯାଏଁ ଆକାଶ ଘନ କୁହୁଡ଼ିରେ ଘୋଡ଼େଇ ହୋଇ ରହୁଛି। ଏବେଠୁ ଅଧିକ ଶୀତ ବଢ଼ୁଥିବାରୁ ଚଳିତ ବର୍ଷ ପୂର୍ବବର୍ଷ ଅପେକ୍ଷା ଅଧିକ ଥଣ୍ଡା ଅନୁଭୂତ ହୋଇପାରେ।
ଦେଖନ୍ତୁ, ଆମର ଯେମିତି କାଲି ପୂର୍ବାନୁମାନ କରାହେଇଥିଲା ଯେ ତାପମାତ୍ରାର ଆଗାମୀ 2-3 ଦିନ ପର୍ଯ୍ୟନ୍ତ ବିଶେଷ କିଛି ଫରକ ପଡ଼ିବନି, ଅର୍ଥାତ୍ ସର୍ବନିମ୍ନ ତାପମାତ୍ରା ଯାହା ଥିଲା ତା ପାଖାପାଖି ରହିବ। ଆଜି ମଧ୍ୟ ଅନୁଭୂତ ହେଇଛି। ଗତକାଲି ସୋନପୁରରେ ଥିଲା 9.6, ଆଜି 9.4 ହେଇଛି। ଗତକାଲି ଭୁବନେଶ୍ୱରରେ ଥିଲା 18, ଆଜି ହେଇଛି 16.3। କଟକରେ ଥିଲା 16 ଦଶ, ଆଜି ଅଛି 16, କାଲି ଥିଲା 16.8। ତେଣୁ ବିଶେଷ କିଛି ତାପମାତ୍ରାର ହ୍ରାସ ଘଟିବନି ଆଗାମୀ 2-3 ଦିନ ପର୍ଯ୍ୟନ୍ତ। ତାପରେ ପୁଣି ତାପମାତ୍ରାର ସାମାନ୍ୟ ବୃଦ୍ଧି ପାଇବ। ପବନର ଦିଗ ଏବଂ ଆକାଶର ପବନର ଦିଗ ଟିକେ ପରିବର୍ତ୍ତନ ହେବ ଏବଂ ଆକାଶ ମେଘାଚ୍ଛନ୍ନ ରହିବ ସାମାନ୍ୟ।